ଆହୁରି 2 ଦିନ କଲବଲ କରିବ ତାତି। ପ୍ରଚଣ୍ଡ ଗରମରୁ ମିଳିବ ନାହିଁ ନିସ୍ତାର। ଆଜି ବୌଦ୍ଧ ଓ ଝାରସୁଗୁଡ଼ାର କିଛି ସ୍ଥାନରେ ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସେହିଭଳି ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ବଦଳିବ ପାଣିପାଗର ମିଜାଜ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ବର୍ଷାରେ ଭିଜିବ ସାରା ଓଡ଼ିଶା। 20ରୁ 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଜାରି ରହିବ ବର୍ଷା। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ମାନସ, ଯେଭଳି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଅନୁଗୁଳ କଥା ଯଦି ଆମେ ଦେଖିବା, ଅନୁଗୁଳରେ କେମିତି ରହୁଛି ବର୍ତ୍ତମାନ ସ୍ଥିତି, ମାନସ?
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଭାବେ କହିପାରିବା ଶିଳ୍ପର ରାଜଧାନୀ କହିଲେ ଅନୁଗୁଳକୁ ବୁଝାଏ ଏବଂ ଅନୁଗୁଳରେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, କୋଇଲା ଖଣି ରହିଛି, ଯାହାଫଳରେ ପାରଦର ମାତ୍ରା ଢେର ଅଧିକ ରହିଛି। ପାଖାପାଖି 37ରୁ 40 ଡିଗ୍ରୀ ତାପମାତ୍ରା ଛୁଇଁଲାଣି ଏବଂ ବିଶେଷ କରି ବେଆଇନ ଭାବେ ବୃକ୍ଷ କଟା ଏବଂ କୋଇଲା ଖଣିରେ ଲାଗୁଥିବା ନିଆଁ ପାରଦର ମାତ୍ରାକୁ ବେଶ ବୃଦ୍ଧି କରୁଛି। କିଭଳି ଭାବେ ରହିଛି ତାତି, ଅନୁଗୁଳବାସୀ ଅଛନ୍ତି, ପଚାରିବ ଯିବା। ଆଜ୍ଞା, କେମିତି ଦେଖୁଛନ୍ତି ଚଳିତ ଥର ପାରଦର ମାତ୍ରା କେମିତି ରହିଛି, କେମିତି ଅନୁଭୂତ କରୁଛନ୍ତି ଆପଣ?
କିଛି ଦିନ ହେଲାଣି, ମୋଟାମୋଟି 10 ଦିନ ଖଣ୍ଡେ ହେଲାଣି, ତାପମାତ୍ରା ହୁ ହୁ ବଢ଼ି ଚାଲିଛି। ଆଉ ଏଇ ଅନୁଗୁଳ ଯେହେତୁ ଏକ ଶିଳ୍ପାଞ୍ଚଳ ଆଉ ଖଣି ଏରିଆ, ଏଠିରେ ତାପମାତ୍ରା ବହୁତ ଅଧିକ ମାତ୍ରାରେ ବଢ଼ି ଚାଲିଛି। ବର୍ତ୍ତମାନ 40 ଡିଗ୍ରୀକୁ ଛୁଇଁ ବସିଲାଣି ଆଉ ସମସ୍ତେ ହଇରାଣ ହେଉଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଆଉ ଦେଖୁଛୁ ବି ତତ୍ପରତା ଅଛି। ଆମେ ସ୍କୁଲ ମାନେ ବି ଆମର ନିଜ ନିଜ ପ୍ରସ୍ତୁତି ରଖିଛୁ, ପିଲାମାନଙ୍କୁ କେମିତି ସକାଳ ସ୍କୁଲ କରିବୁ ଆଉ ତାଙ୍କ ପାଇଁ ପ୍ରପର ପାଣିର ବ୍ୟବସ୍ଥା, ଭେଣ୍ଟିଲେସନର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିବା ପାଇଁ ସବୁବେଳେ
ଆଜ୍ଞା, କେମିତି ଦେଖୁଛନ୍ତି ପରିବେଶ ହିସାବରେ ଆପଣ କେମିତି ଅନୁଭବ କରୁଛନ୍ତି, ପାରଦର ମାତ୍ରା ଅନୁଗୁଳରେ କେମିତି ରହିଛି?
ହଁ, ମୁଁ କହିବି ଯେ ଅନୁଗୁଳର ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବେ ତ 37 38 ଡିଗ୍ରୀ ବଢ଼ିଗଲାଣି। ତାପରେ ଲୋକମାନଙ୍କର ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ଆମେ ସବୁ ବର୍ଷାକୁ ଅପେକ୍ଷା କରିଛୁ। ଆଉ ଆମେ ଯେହେତୁ ଗୋଟେ ଏଜୁକେସନ୍ ସଂସ୍ଥା ସହିତ ଜଡ଼ିତ ଅଛୁ, ତ ପିଲାମାନଙ୍କ ପାଇଁ ବ୍ୟବସ୍ଥା ବି ଅଛି। ଆଉ ଏବେ ତ ମର୍ଣ୍ଣିଂ କ୍ଲାସ୍ ହେଇଯିବ ଖରାକୁ ଦୃଷ୍ଟିରେ ରଖିକି। ତ ଏମିତି ବଢ଼ି ଚାଲିଛି ଖରା।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ସୁନିତା, ପାରଦର ମାତ୍ରା ଯେତିକି ବଢୁଛି ଲୋକଙ୍କ ଜନଜୀବନ ଉପରେ ମଧ୍ୟ ଦୁର୍ବିସହ କରି ପକାଉଛି। ଆପଣ ଜାଣିଥିବେ ବିଗତ 10 ବର୍ଷର ଗୋଟେ ଟ୍ରାକ୍ ରେକର୍ଡ ରହିଛି, ପାଖାପାଖି 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦର ମାତ୍ରା ଅନୁଗୁଳରେ ଛୁଏଁ। ବିଶେଷ କରି ଯେହେତୁ ଅନୁଗୁଳ ଏକ ଶିଳ୍ପାଞ୍ଚଳ ରହିଛି ଏବଂ ଅନୁଗୁଳର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯଦି ଆପଣ ଚାଲିଯିବେ, ତାଳଚେର ବିଭିନ୍ନ କୋଇଲା ଖଣି ରହିଛି। କୋଇଲା ଖଣିରେ ଲାଗୁଥିବା ନିଆଁ ପାରଦର ମାତ୍ରାକୁ ବେଶ ବୃଦ୍ଧି କରୁଛି ଏବଂ ପ୍ରଦୂଷଣର ମାତ୍ରା ଯେଉଁ ହାରରେ ବୃଦ୍ଧି ହେଉଛି, ତା ଫଳରେ ପାରଦର ମାତ୍ରା ତାପମାତ୍ରା ମଧ୍ୟ ବେଶ ବୃଦ୍ଧି ହେଉଛି। ଗୋଟିଏ ପଟେ ବାରମ୍ବାର ତରଫରୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇପାରି ନାହିଁ ସତ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି, ଅଂଶୁଘାତ ୱାର୍ଡ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଅଂଶୁଘାତ ଜନିତ ଦୁର୍ଘଟଣା ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁଭଳି ଭାବେ ପାରଦର ମାତ୍ରା ବେଶ ବଢି ଚାଲିଛି, ଲୋକଙ୍କ ଜନଜୀବନ ଉପରେ ବେଶ ସିଧାସଳଖ ପ୍ରଭାବ ପଡ଼ିଛି। ଯେହେତୁ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ରହିଛି 2 ଦିନ ପର୍ଯ୍ୟନ୍ତ ଆହୁରି କଲବଲ କରିବ ତାତି।
2 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ ଏବଂ ଚାରି ଜିଲ୍ଲା ପାଇଁ ଆଜି ୟେଲୋ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ଯେହେତୁ ନାହିଁ, ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ତାତି କଲବଲ କରିବ। କିଭଳି ଅନୁଗୁଳରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଥିଲେ।